ମୁଁ ଆଉ ମୋ ଭାଇ ଛୁଆ ଆସିଥିଲେ ଆମେ ଏଇଠି କ'ଣ ଏଇ ଗ୍ୟାସ୍ ସଜାଇବା ପାଇଁ। ଆଉ ଏବେ ଏଇଠି ନୂଆ ବସଷ୍ଟାଣ୍ଡ ପଶିକି ଯାଉଛୁ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଲକ୍ଷ୍ମୀ ବସ୍ ଗୋଟେ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଯେଉଁ ଗଛ ଦେଖିପାରୁଥିବେ, ଏଇଟା ପତ୍ର ପୁରା ଗୋଟେ ପତ୍ର ନାହିଁ, ପୁରା ଝଡ଼ି ଯାଇଛି ସବୁ। ଆଉ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ guys, good morning, welcome to my new vlog. ମୁଁ ସେନା ରାଜଦା ଗୋଟେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଏବେ ରେଡ଼ି ହେଇକି ବାହାରି ସାରିଛୁ, ଯାଉଛୁ ଆମେ ହିଙ୍ଗୁଳା ମନ୍ଦିର। ଆଉ ଦେଖିପାରୁଥିବେ ମାନେ ହିଙ୍ଗୁଳା କ'ଣ ଆମର ଏଇଠି ମାନେ ଫେମସ୍ ମନ୍ଦିର ଅଛି ପାଖରେ ସେଇଟା। ଆଉ ଏଇଟା ବହୁତ ଦିନ ହେଲା ମୁଁ ତ ବାହାରୁ ପଳେଇଥିଲି, ଆଉ ଏମାନଙ୍କୁ ଯାଇନାହାନ୍ତି, ସେଥିପାଇଁ ଆମେ ନେଇକି ଯାଉଛି ପୂଜା କରିବା ପାଇଁ। ଆଉ ସିଲନା ମା ବି ବାହାରି ସାରିଛି, ଦେଖିପାରୁଥିବେ ସେ ଆଗରେ ବସିଛି। ହ୍ୟାଲୋ ଗାଇସ୍ ବୋଲ ନା, कैसे हो आप लोग?
Hello guys, कैसे हो आप लोग?
ଆଉ ଠିକ୍ ଅଛି, ଏବେ ବାହାରି ସାରିଛୁ, ଆଉ ୱାଇଫ୍ ଆସୁଛନ୍ତି, ଯିବା। ଆଉ ପାଗ ଦେଖିପାରୁଥିବେ ଏମିତି ଖରା ଟିକେ ହେଇଛି। ଆଉ ଦେଖିପାରୁଥିବେ ଏଇ ଏବେ ଖରା ଏମିତି ପତ୍ର ନଥାଏ, ଗଛ ପତ୍ର ଏତେ ଥାଏ ବି ନାହିଁ। ଆଉ ସେଇଟା ହିଁ ହଉ ଯିବା ଏବେ।
ଦେଖିପାରୁଥିବେ ଫାଇନାଲି ଆମେ ଏଇ ଜଙ୍ଗଲ ରାସ୍ତା ପହଞ୍ଚୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ରାସ୍ତା, ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଅଛି। ଆଉ ରାସ୍ତା ବି ଫାଙ୍କା ଅଛି, ଏତେ ଭିଡ଼ ବି ନାହିଁ। ଦେଖିପାରୁଥିବେ ସକାଳ ଟାଇମ୍ ନା, ସେଥିପାଇଁ। ଆଉ ଦେଖିପାରୁଥିବେ ଜଙ୍ଗଲ ଭ୍ୟୁ ଏମିତି ଅଛି। ଆଉ ହଉ ତେବେ ଯିବା।
ଆଉ ଦେଖିପାରୁଥିବେ ଫାଇନାଲ ପହଞ୍ଚିଗଲୁ ହିଙ୍ଗୁଳା ମନ୍ଦିର। ଆଉ ଏଇଟା ଦେଖ ବାହାର ଭ୍ୟୁ। ଆଉ ଆମେ ସବୁ ଏଇ ଦୋକାନରୁ ସବୁ ନେବୁ ଆମେ ସଜ, ପୂଜା ସଜ। ଆଉ ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ଗେଟ୍ ଦେଖିପାରୁଛନ୍ତି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଭିତରକୁ। ଆଉ ଏଇଠି ଦେଖିପାରୁଥିବେ ଡଲା ସବୁ ରଖାହେଇଛି। ଆଉ ଲୋକଙ୍କ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଜି ତ ପୂଜା ଦିନ, ଏଇ ବାରଟା ପୂଜା ବାର ମା ହିଙ୍ଗୁଳାଙ୍କର, ସେଥିପାଇଁ ବହୁତ ଲୋକ ଆସିଛନ୍ତି ପୂଜା କରିବା ପାଇଁ, ଦେଖିପାରୁଥିବେ। ଆଉ ଡଲା ସବୁ ଟିକେ ଥୁଆ ହେଇଛି, ଦେଖିପାରୁଛନ୍ତି କେତେ। ଆଉ ବହୁତ ସବୁ ଲୋକ ଲାଇନ୍ ହେଇକି ଅଛନ୍ତି। ଆଉ ଏ ସାଇଡ଼୍ ଦେଖିପାରୁଥିବେ, ଏ ସାଇଡ଼୍ରେ ଯାହା ମାନସିକ ଫାନସିକ ଥାଏ ସେ ଚୁଟି ସବୁ ଏପଟେ ନଣ୍ଡା ହୁଏ, ନଣ୍ଡା କରନ୍ତି ଏଇ ସାଇଡ଼୍ରେ ପିଲା ଗୁଡ଼ାକୁ ଯାହାର ମାନସିକ ଥାଏ। ଆଉ ସେପଟେ ଗୋଟେ ଘର ଗୋଟେ ଅଛି ସେ ସାଇଡ଼୍ର। ଆଉ ଏଠି ଯାହା ସବୁ ମାନସିକ କରନ୍ତି ଏଇଠି ଦେଖିପାରୁଥିବେ, ଏଇଠି ସବୁ ବାନ୍ଧନ୍ତି ସବୁ। ଆଉ ଲୋକମାନେ ଦେଖିପାରୁଥିବେ ଯିବା ଆସିବା କରୁଛନ୍ତି। ଆଉ କେତେ ମାନେ ଏଇଠି ବି ଧୂପ ଦୀପ ଜଳାନ୍ତି। ଆଉ ଏଠି ମାନେ ସେ ମାନସିକ କରନ୍ତି, ଆଉ ସେଇଟା ଇଏ ସେ ବନ୍ଧାନ୍ତି ସେଇ କପଡ଼ା। ଆଉ ଏଇଠି ଦେଖିପାରୁଥିବେ ନୂଆ ବନା ହେଇଛି ଜଗନ୍ନାଥଙ୍କ ମନ୍ଦିର ଏଇଟା। ଆଉ ସେଇଟା ହେଉଛି ମା ହିଙ୍ଗୁଳାଙ୍କର। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ମଧ୍ୟ ଦେଖିଲେ ଆପଣଙ୍କୁ, ଏଇଟା ହେଉଛି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ଏଇଠି। ଆଉ ଆମେ ଭିତରକୁ ଦେଖିପାରୁଥିବେ ଆମେ ଆସିଛୁ ଏବେ ଦର୍ଶନ କରିବା ପାଇଁ। ଆଉ ଏଇଠି ଦର୍ଶନ କରିକି ଯାଉଛୁ। ଆଉ ଦେଖିପାରୁଥିବେ ଲୋକମାନେ ଏଇଠି ସେଇଠି ସାରିକି ଏଇଠି ଆସୁଛନ୍ତି, ଏଇଠି ଦର୍ଶନ କରିକି ଯାଉଛନ୍ତି। ଆଉ ଫାଇନାଲି ଏବେ ଯିବା।
ଦେଖିପାରୁଥିବେ ଫାଇନାଲି ଆମେ ପୂଜା ସାରିକି ଏବେ ଶୀଘ୍ର ପଳେଇ ଆସିଲୁ। ଦେଖିପାରୁଥିବେ ବହୁତ ଶୀଘ୍ର ପଳେଇ ଆସିଛୁ, ଆଉ ବେଶୀ ସମୟ ରହିଲୁନି, ଆଉ ଖରା ବି ବହୁତ ଜୋରସେ ହଉଛି ନା, ସେଥିପାଇଁ। ଆଉ ଦେଖିପାରୁଥିବେ ଫାଇନାଲି ଆମେ ଘର ପାଖାପାଖି ପହଞ୍ଚି ଆସିଲୁଣି ଏବେ। ଆଉ ଦେଖିପାରୁଥିବେ ଏପଟେ ଏମିତି ଅଛି ରାସ୍ତା, ପୁରା ଫାଙ୍କା ଅଛି। ଆଉ ହଉ ସେଇଟା ହିଁ ଏବେ ଶୀଘ୍ର ଯିବା।
A few moments later.
ମୁଁ ଆଉ ମୋ ଭାଇ ଛୁଆ ଆସିଥିଲେ ଆମେ ଏଇଠି କ'ଣ ଏଇ ଗ୍ୟାସ୍ ସଜାଇବା ପାଇଁ। ଆଉ ଏବେ ଏଇଠି ନୂଆ ବସଷ୍ଟାଣ୍ଡ ପଶିକି ଯାଉଛୁ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଲକ୍ଷ୍ମୀ ବସ୍ ଗୋଟେ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଯେଉଁ ଗଛ ଦେଖିପାରୁଥିବେ, ଏଇଟା ପତ୍ର ପୁରା ଗୋଟେ ପତ୍ର ନାହିଁ, ପୁରା ଝଡ଼ି ଯାଇଛି ସବୁ। ଆଉ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖିପାରୁଥିବେ ଫୁଲ ଗଛ ମାନେ କେତେ ସୁନ୍ଦର ମାନେ ଲଗେଇଛନ୍ତି ଏଇଟା। ଆଉ ଏବେ ମାନେ ସଫାସୁତୁରା ସବୁବେଳେ ରଖୁଛନ୍ତି ଏଇଠି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେଇଟା ହିଁ ଏବେ ଆମେ ଯିବା। ଆଉ ଏଇ ସାଇଡ଼୍ ଦେଖୁଥିବେ ସେଇଟା ହେଉଛି ମେନ୍ ରୋଡ଼, ସେଇ ବସଷ୍ଟାଣ୍ଡ ମାନେ ଏପଟେ ବାହାରି କରି ଏଇଟା ବଙ୍ଗା ଛକ କୁହନ୍ତି। ଆଉ ସେଇଟା ହିଁ ଏବେ ଯିବା। ହଉ ତେବେ ଫାଇନାଲି ଆମେ ବାହାରି ଗଲୁ ବସଷ୍ଟାଣ୍ଡରୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ମାନେ ସେପଟେ ପଛପଟେ ହେଲା ବଙ୍ଗା ଛକ ମେନ୍ ରୋଡ଼ ଯାଇଛି ସେଇଟା। ଆଉ ସେଇଟା ହିଁ। ଆଉ ଦେଖିପାରୁଥିବେ ଏବେ ସନସେଟ୍ ହେଇ ଆସୁଛି। ଆଉ ବଜାର ବି ପୁରା ଫାଙ୍କା ଫାଙ୍କା ଲାଗେ, ମାନେ ଆଜି ପୁରା ଏତେ ଭିଡ଼ ବି ନାହିଁ। ଆଜି ହାଟ ପାଳି ନୁହେଁ ନା, ହାଟ ପାଳି ଥିଲେ ବେଶୀ ଭିଡ଼ ଥାନ୍ତା, ଏବେ ହାଟ ପାଳି ନାହିଁ। ଆଜି ତ ସଣ୍ଡେ, ପୁରା ଫାଙ୍କା ଜଣା ପଡୁଛି। ଆଉ ଦେଖିପାରୁଥିବେ ଏଠି ସେପଟେ ଖେଳୁଛନ୍ତି କ୍ରିକେଟ। ଆଉ ଏଇ ସବୁ କାର ପାର୍କିଂ ଅଛି ଏଇଠି, ଏଇଟା MPC school କୁହନ୍ତି। ଆଉ ଏ ରିସେଣ୍ଟଲି ଯୋଉ ଆମର ହେଇଛି ଆମର କ'ଣ କୁହନ୍ତି ରାମନବମୀ, ସେଇଟା ପତାକା ସବୁ ଏବେ ବି ଅଛି। ସେଇଟା ଏବେ ବି ମାନେ ଏଇଟା ଖୋଲି ନାହାନ୍ତି, ଏଇଟା କେବେ ଖୋଲିବେନି, ଅଟୋମେଟିକ୍ ଏଇଟା ଏବେ ଛିଡ଼ି ଛିଡ଼ା ଯିବ। ଆଉ ଏମିତି ମାନେ ପୂଜା ବେଳେ ସେଇଟା କରିଥିଲେ। ଆଉ ହଉ ଯିବା। ଦେଖିପାରୁଥିବେ ଫାଇନାଲି ଆମେ ସବୁ କିଣାକିଣି ସରିକି ଏବେ ମାନେ ବାହାରିଲୁ ବଜାରରୁ, ବଜାର ପାରିକି ଆସିଲୁ। ଆଉ ଏବେ ଯାଉଛୁ ଦେଖିପାରୁଥିବେ। ଆଉ ରାସ୍ତା ଏମିତି ଅଛି।
ଆଉ ଏବେ ସନ୍ଧ୍ୟା ପରେ ସନ୍ଧ୍ୟା ଆସିଲାଣି, ସନସେଟ୍ ତ ପୁରା ହେଇଯାଇଛି। ଆଉ ଦେଖିପାରୁଥିବେ ଏତେ ମସ୍ତ ରାସ୍ତା ଅଛି। ଆଉ ଲୋକମାନେ ଆଗରେ ଗୋଟେ ହାଟ ହଉଛି, ହାଟକୁ ଯାଉଛନ୍ତି। ଆଉ ସେଇଟା ହିଁ ଏବେ ଆମେ ବି ଯିବା।
ଫାଇନାଲି ଆମେ ଭାଇ ଛୁଆକୁ ଛାଡ଼ି ଦେଇ ଆସିଲି ମାମୁଁ ଘରେ। ଆଉ ଏବେ ଦେଖିପାରୁଥିବେ ଏଇଠି ଠିଆ ହେଇଛି ପୋଲ ପାଖରେ, ମସ୍ତ ଭିଉ ଅଛି ନା, ମସ୍ତ ଭିଉ ଦେଖାଯାଉଛି। ଦେଖିପାରୁଥିବେ ସନସେଟ୍ ପୁରା ହେଇଯାଇଛି ଆଉ ସନ୍ଧ୍ୟା ଆସିଲେ ଆସିଯାଇଛି, ଦେଖିପାରୁଥିବେ। ସେଇଟା ହିଁ ଏବେ ଯିବି ସିଲାମାକୁ ପଢ଼େଇବି। ହଉ ତେବେ